ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ପ୍ରଚେଷ୍ଟାରେ ଅପହୃତ ଶିଶୁପୁତ୍ର ଉଦ୍ଧାର। ହୋଲି ଦିନ ରାତ୍ର ୯.ଘ. ସମୟରେ ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ବାଲିପାଟଣାପୁର ଗ୍ରାମର କେଶବ ବେହେରାଙ୍କ ପୁଅ ଚନ୍ଦନ ବେହେରା, ବୟସ ୬ ବର୍ଷକୁ ଅଜଣା ବ୍ୟକ୍ତି ଚକୋଲେଟ୍ ଦେଇ ନେଇଯାଇଥିଲେ। ପୁଅକୁ ବହୁ ଖୋଜାଖୋଜି କରି ନ ପାଇ ପିତା କେଶବ ବେହେରା ଟାଙ୍ଗୀ ଥାନାରେ ଏତଲା ଦେଇଥିଲେ। ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଉଦିତ୍ୟ ନାରାୟଣ ପ୍ରହରାଜ, ସହ ସଂଯୋଜକ ଏସ ମ ଦିବ୍ୟ ପ୍ରକାଶ, ଖୋର୍ଦ୍ଧା ପ୍ରଖଣ୍ଡ ସମ୍ପାଦକ ଅଜୟ କୁମାର ମାଝୀ ଓ ବଜରଙ୍ଗ ଦଳର ସମସ୍ତ କର୍ମୀମାନଙ୍କ ପ୍ରଚେଷ୍ଟାରେ ଆଜି ମଧ୍ୟାହ୍ନ ୧୨.ଘ. ସମୟରେ ଖବର ମିଳିଥିଲା ଅପହୃତ ଶିଶୁ ବଡମ୍ବାରେ ଅଛି। ଖବର ପାଇ ଟାଙ୍ଗୀ ଥାନାର ଆଇଆଇସି, ତାଙ୍କ ପରିବାର ବର୍ଗ ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ସମସ୍ତେ ମିଶି ବଡମ୍ବା ଅଞ୍ଚଳରେ ପହଞ୍ଚି ଅପହୃତ ଶିଶୁ ଚନ୍ଦନ ବେହେରାଙ୍କୁ ଉଦ୍ଧାର କରି ନିଜ ବାଲିପାଟପୁର ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରଚେଷ୍ଟା ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧାରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ହାଏ ସାଙ୍ଗମାନେ, ଆମେ ଆଜି ଗୋଟେ ଛୋଟ ଛୁଆକୁ ଆମ ଗାଁରେ ଦେଖିବାକୁ ପାଇଲୁ। ସେ ତାଙ୍କ ଘର ହେଉଛି ଖୋର୍ଦ୍ଧା ବାଲିପାଟଣା। ପୁଅ, ତମ ଘର କୋଉଠି? ଏଠିକି ତମେ କେମିତି ଆସିଲ?
ସେମାନେ କଣ କହିଲୁ, ଚକୋଲେଟ୍ ନବ, ଏଇଠିକି ଆଣିକି ଛାଡ଼ି ଗଲେ।
ତମେ କୋଉଥିରେ ଆସିଛ?
ବାଇକରେ।
ତମେ ଯୋଉମାନେ ଯାହା ସହିତ ଆସିଲ ତାଙ୍କୁ ଚିହ୍ନିଛ? ଚିହ୍ନିଛ ତାଙ୍କୁ? ଚିହ୍ନିନ ତାଙ୍କୁ? ତମେ କୋଉଠି ଥିଲ ଯେ ସେ ତମକୁ ନେଇକି ଆସିଲେ?
ଦରପୁର।
ତମ ଘରଟା କୋଉଠି?
ଘର କୋଉଠି?
କୋଉଠି ଘର କହିଦିଅ, କିଛି ନାହିଁ, କୁହ।
ଦରପୁର।
କୋଉଠି ତମ ଘର?
ଦରପୁରୀ।
ଓହୋ, ତମ ବାପାଙ୍କ ନାଁ କ'ଣ? କେଶବ ବେହେରା। ତମ ନାଁ କ'ଣ?
ଚନ୍ଦନ।
ଚନ୍ଦନ ବେହେରା।
ଚନ୍ଦନ ବେହେରା।
ସାଙ୍ଗମାନେ, ସେ ପିଲାଟା ଡରି ଯାଇଛି, ସେ କିଛି କହିପାରୁନି। ଆପଣମାନଙ୍କ ଏରିଆରେ ଯଦି ସେ ସାନ ଭାଇଟି ଅଛି ତ ତାଙ୍କ ଘର ଲୋକଙ୍କୁ ଟିକେ ଜଣାନ୍ତୁ। ଆମେ ବି ଭିଡ଼ିଓଟାକୁ ସେୟାର କରୁଛୁ, ତ ଯେତେ ଶୀଘ୍ର ପାରୁଛନ୍ତି ତାଙ୍କ ଘର ଲୋକ ଜଣାନ୍ତୁ। ତାଙ୍କ ଘର ଲୋକ ବି ବ୍ୟସ୍ତ ହେଉଥିବେ, ଛୋଟ ଛୁଆଟା ଡରି କିଛି ବି କହିପାରୁନି। ଆପଣମାନେ ବି ଆପଣଙ୍କ ଛୁଆଙ୍କୁ ଟିକେ ଦାୟିତ୍ୱରେ ରଖନ୍ତୁ, କାରଣ ଛୋଟ ଛୁଆଙ୍କୁ ଏବେ ଚକୋଲେଟ୍ ଦେଇକି ଇଆଡ଼େ ସିଆଡ଼େ ନେଇକି ବି ପଳେଇ ଆସୁଛନ୍ତି। କ'ଣ ଅସୁବିଧା ହେବ, ସୁବିଧା ହେବ? ପିଲାଟି ଡରି ଯାଇଛି। ତ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଭିଡ଼ିଓଟା ଅଫ୍ କରିଦିଅ।